ମୁହଁରେ ଥିଲା ରାମ ନାମ ସତ୍ୟ ହେ। ମଶାଣି ବନ୍ଧୁଙ୍କ ସହ ଧରିଥିଲେ କୋକେଇ ରୂପକ ଷ୍ଟ୍ରେଚର। କୋକେଇ ସହ ଜୁଇ ଚାରିପଟେ ଘେରା ମାରିଥିଲେ। ହିନ୍ଦୁ ରୀତିନୀତିରେ କରିଥିଲେ ଶବ ସତ୍କାର। କିନ୍ତୁ ଯେ କେହି ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ହିନ୍ଦୁଙ୍କ ଶବ ସତ୍କାରରେ ଏସବୁ କରିଥିବା ଯୁବକ ଜଣକ ହେଉଛନ୍ତି ମୁସଲମାନ। କରୋନା କାଳରେ ସୁନ୍ଦରଗଡ଼ ରାଣୀବଗିଚା ସ୍ଥିତ ମଶାଣିରେ ଦେଖିବାକୁ ମିଳିଛି ଏହି ମାନବୀୟ ଚିତ୍ର। ମଶାଣି ବନ୍ଧୁ ସିଦ୍ଧାନ୍ତ ପଣ୍ଡାଙ୍କ ସୂଚନା ଅନୁସାରେ ଶନିବାର ବନ୍ଧପାଲିର ଜଣେ ଜଣାଶୁଣା ବ୍ୟକ୍ତି ସନାତନ ପଟେଲଙ୍କ କରୋନାରେ ଦେହାନ୍ତ ହୋଇଥିଲା। ରାତି 8:30ରେ ଏନ୍ଟିପିସି କୋଭିଡ କେନ୍ଦ୍ରରୁ ଶବ ଆସିଥିଲା ମଶାଣିକୁ। ମୃତ ସନାତନଙ୍କ ସନ୍ତାନ କହିଲେ ଏକମାତ୍ର ଝିଅ, ସେ ପୁଣି ଇଂଲଣ୍ଡରେ ରହୁଛନ୍ତି। ତେଣୁ ସନାତନଙ୍କ ବଡ଼ ଭାଇଙ୍କ ପୁଅ ସେଠାକୁ ଆସିଥିଲେ ଆଉ ସାଥିରେ ଥିଲେ ରିଜେଣ୍ଟ ମାର୍କେଟର ରହମତ ଅଲି ନାମକ ଜଣେ ଯୁବକ। ମୃତ ସନାତନଙ୍କ ସହ ରହମତଙ୍କ ଥିଲା ବହୁ ପୁରୁଣା ସମ୍ପର୍କ। ସନାତନଙ୍କ ଦେହ ଖରାପ ହେବା ପରଠାରୁ ସେ ହସ୍ପିଟାଲ ଯାଇ ସେଠାରେ ବୁଝାସୁଝା କରିଥିଲେ। ଆଉ ସନାତନଙ୍କ ମୃତ୍ୟୁ ପରେ ମଶାଣିରେ ମଧ୍ୟ ହିନ୍ଦୁ ମନ୍ତ୍ର ପଢ଼ି ତାଙ୍କ ଶବ ସତ୍କାର କରିଥିଲେ। ରହମତଙ୍କ ପାଇଁ କରୋନା ଭୟ ସହ ଥିଲା ଧର୍ମର ବେଡ଼ି। ହେଲେ ଏସବୁକୁ ତୁଚ୍ଛ କରି ସେ ସନାତନଙ୍କ ଶବ ସତ୍କାର କରିଥିଲେ।
ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ।
ତ ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ଯେଉଁ ମାନବୀୟ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ କରୋନାରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଉଛି ସେତେବେଳେ ସାହି ପଡ଼ିଶା କି ନିଜ ପରିବାର ଲୋକ ମଧ୍ୟ ଦରକାର ପଡ଼ିଲେ ପାଖକୁ ଆସୁନାହାନ୍ତି କି ଶବ ଛୁଉଁନାହାନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ମୃତ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କର ବନ୍ଧୁ ଜଣେ ମୁସଲମାନ ରହିଛନ୍ତି ଏବଂ ସେ ନିଜେ ଶବ ସତ୍କାରରେ ସାମିଲ ହେଉଛନ୍ତି। ଏହା କେମିତି ବାର୍ତ୍ତା ଦେଉଛି ସମାଜକୁ?
ନିହାତି ଭାବରେ ଲିପି, ଦେଖନ୍ତୁ ଯେଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି କୋଭିଡକୁ ନେଇକି, କି ଯେତେବେଳେ ପୁଅ ବାପାର ଶବ ଛୁଇଁ ପାରୁନି କି ବାପା କୋଭିଡ ପାଇଁ ପୁଅର ଶବ ଛୁଇଁ ପାରୁନି, ଏଭଳି ଅନେକ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ସୁନ୍ଦରଗଡ଼ରୁ ଯୋଉ ଚିତ୍ର ଆସିଛି, ସୁନ୍ଦରଗଡ଼ ଶ୍ମଶାନରୁ ଯୋଉ ଚିତ୍ର ଆସିଛି, ନିଶ୍ଚିତ ଭାବରେ ମାନବିକତାର ପରିଚୟ ଦେଇଛି। ଜଣେ ମୁସଲିମ ଯୁବକ ଯିଏ ତାଙ୍କର ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହେଇଯାଇଛି, ଯେତେବେଳେ ସେ ହିନ୍ଦୁ ଧର୍ମର ଏବଂ ହିନ୍ଦୁ ରୀତିନୀତି ଅନୁସାରେ ଯେତେବେଳେ ତାଙ୍କର କ୍ରିମେସନ କରାଯାଉଛି, ସେତେବେଳେ ସେ ଆଗକୁ ଆସିଥିଲେ ଏବଂ ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଯୋଉମାନେ ଶବ ସତ୍କାର କରୁଛନ୍ତି ସୁନ୍ଦରଗଡ଼ରେ କୋଭିଡରେ ଯୋଉମାନଙ୍କ ମୃତ୍ୟୁ ହେଇଗଲା ପରେ, ତାଙ୍କ ସହିତ ହିନ୍ଦୁ ସାମିଲ ହୋଇକି ନିଜେ ହିନ୍ଦୁ ରୀତିନୀତି ଅନୁସାରେ ରାମ ନାମ ସତ୍ୟ ନାମ ଉଚ୍ଚାରଣ କରିକି ତାଙ୍କ ବନ୍ଧୁକୁ ବିଦାୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ମାନବିକତାର ପରିଚୟ ଆସିଛି ଏଇ କରୋନା ମହାମାରୀ ମଧ୍ୟରେ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଶ୍ମଶାନରେ, ଯାହାକି ନିଶ୍ଚିତ ଭାବରେ ଯୋଉ ସେ ଅହମ୍ମଦ ରହିଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଲୋକଙ୍କୁ କି ଏହି କରୋନା ଭିତରେ ଲୋକଙ୍କୁ ଯାହାର ମୃତ୍ୟୁ ତାକୁ ଦୂରେଇ ଦିଅନ୍ତୁନି, ତାଙ୍କୁ ପ୍ରଶାସନ ହାତରେ ଛାଡି ଦିଅନ୍ତୁନି, ନିଶ୍ଚିତ ମାନବିକତା ଦେଖାନ୍ତୁ ଏବଂ ପିପି କିଟ୍ ପିନ୍ଧିକି ତାଙ୍କର ଶବ ସତ୍କାର ପାଇଁ ଆଗେଇ ଆସନ୍ତୁ ବୋଲି ନିଶ୍ଚିତ ଭାବେ ଗୋଟେ ଯାହା ବାର୍ତ୍ତା ଦେଇଛନ୍ତି ଲିପି।
ତେବେ ଦେବାଶିଷ, ଆପଣ ଯଦି ଦେଖିବେ ସେମାନଙ୍କ ପାଇଁ ତାଙ୍କ ଧର୍ମ ବି ତାଙ୍କ ପାଇଁ ବହୁତ ବଡ଼, ତାଙ୍କ ଧର୍ମରେ ଅନେକ ନିୟମ ରହିଛି। କିନ୍ତୁ ଆପଣ ଯଦି ହିନ୍ଦୁ ଧର୍ମ କଥା ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା ରହିଛି। ଏସବୁ ଭିତରେ ସେ ତାଙ୍କ ଧର୍ମକୁ କେମିତି ଅତିକ୍ରମ କରି ଆଗକୁ ଆସୁଛନ୍ତି, ହିନ୍ଦୁ ଶବ ସତ୍କାରରେ ସାମିଲ ହେଉଛନ୍ତି, ସେ ସମ୍ପର୍କରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ କୋଭିଡ କଟକଣା ରହିଛି ତ ସେଇ ମଧ୍ୟରେ ତାଙ୍କ ସହିତ ଆମର ଟିକେ ଯୋଗାଯୋଗ ହେଇପାରିନାହିଁ। କିନ୍ତୁ ଯେହେତୁ ଫୋନ ମାଧ୍ୟମରେ ଆମେ ଯାହା କଥାବାର୍ତ୍ତା ହେଇଥିଲୁ, ତାଙ୍କର ଗୋଟେ ହିଁ କଥା ଥିଲା କି ଏଠି ଧର୍ମ ବଡ ନୁହେଁ, ମଣିଷ ଯେତେବେଳେ ମୃତ୍ୟୁବରଣ କରୁଛି ସେତେବେଳେ ସମସ୍ତେ ସମାନ। ଧର୍ମ ନିଶ୍ଚିତ ଧର୍ମ ତା ଜାଗାରେ ଅଛି ଏବଂ ଆମେ ଧର୍ମକୁ ମଧ୍ୟ ମାନୁଛୁ, କିନ୍ତୁ ଯେତେବେଳେ ଜଣଙ୍କର ମୃତ୍ୟୁ ହେଇଯାଉଛି କୋଭିଡ ସମୟରେ, ଯେତେବେଳେ ତାଙ୍କ ପାଖରେ ଚାରିଟି କାନ୍ଧ ଦେବା ପାଇଁ ମଧ୍ୟ ଲୋକ ନାହାନ୍ତି, ସେତେବେଳେ ନିଶ୍ଚିତ ଭାବରେ ସହଯୋଗର ହାତ ବଢାଇବା କଥା। ସେତେବେଳେ ଧର୍ମରୁ ଉର୍ଦ୍ଧ୍ୱରେ ରହିକି, ଯେତେବେଳେ ଧର୍ମ ବର୍ଣ୍ଣ ନିର୍ବିଶେଷରୁ ଉର୍ଦ୍ଧ୍ୱରେ ରହିକି ସେତେବେଳେ ସହଯୋଗ କରିବାର ସମୟ ବର୍ତ୍ତମାନ ଆସିଛି ବୋଲି ସେ କହିଛନ୍ତି। ଏବଂ ଏଭଳି ଭାବରେ ନିଶ୍ଚିତ ଭାବରେ ତାକୁ ଆହୁରି ମଧ୍ୟ ତାଙ୍କୁ ଯିଏ ସହଯୋଗ ଲୋଡ଼ିବେ ସେ ନିଶ୍ଚିତ ଭାବରେ ସହଯୋଗ କରିବା ପାଇଁ ମଧ୍ୟ ଆଗେଇ ଆସିବେ ବୋଲି ବାର୍ତ୍ତା ଦେଇଛନ୍ତି ଲିପି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।